ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଏକ ଭଜା ରେସିପି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ ଏ କେମିତି ବନୁଛି। ଯଦି ସ୍କିପ୍ କରିକି ଟୋଟାଲ୍ ଜାଣିପାରିବେନି। ତ ଯେହେତୁ ଆମେ ନୂଆ ଟ୍ରିକ୍ରେ ଆଜି ବନାଉଛନ୍ତି ଆଳୁ ବାଇଗଣ ଭଜା, ତ ଚାଲନ୍ତୁ ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ କରିଦେଇଛି, ଗୋଟେ କରେଇ ନେଇଛି। ତ ଏବେ ଚାଲନ୍ତୁ ଏଥିରେ ଆମେ କିଛି ଏବେ ତେଲ ନେଇଛି। ତ ଆପଣମାନେ ଚାହିଁଲେ ସୋରିଷ ତେଲ ବି ଏଠି ନେଇପାରିବେ। ତ ଯେତିକି ତେଲ ଆପଣମାନେ ଚାହୁଁଛନ୍ତି ଖାଇବାକୁ, ସେତିକି ହିଁ ତେଲ ଏଥିରେ ଏଡ଼୍ କରିବେ। ତ ଅଧିକ ଯଦି ତେଲ ପସନ୍ଦ କରିବେନି, ତାହେଲେ ଅଳ୍ପ ହିଁ ଏଡ଼୍ କରି ଆକୁ ବନେଇ ପାରିବେ। ତ ଏବେ ଚାଲନ୍ତୁ ତେଲ ଟିକେ ହାଲକା ଗରମ ହେବାକୁ ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ପୁରା ମୁଁ ଚାରୋଟି ଆଳୁ ନେଇଛି, ତାକୁ ଲମ୍ବା ଲମ୍ବା ପିସେସ୍ରେ କଟିଂ କରିଦେଇଛି। ପୁଣି ଦେଖନ୍ତୁ, ପୁରା ଚାରୋଟି ବାଇଗଣ ନେଇଛି, ବାଇଗଣ ବି ଲମ୍ବା ଲମ୍ବା ପିସେସ୍ରେ ମୁଁ କଟିଂ କରି ଭଲସେ କ୍ଲିନ୍ କରି ଧୋଇ ଦେଇଛି ଆଳୁ ବାଇଗଣକୁ। ତ ଦେଖନ୍ତୁ, ତେଲ ଆମର ପ୍ରଥମେ ଆମେ ଆଳୁକୁ ଏଡ଼୍ କରି ଫ୍ରାଏ କରିବା। ତ ଏବେ ଆମେ ଟିକେ ଆକୁ ମିକ୍ସ କରିଦେବା। ଆକୁ ଆମେ ହାଲକା ପୁରା କଲର୍ ଆସିଲା ପର୍ଯ୍ୟନ୍ତ ଆକୁ ଟିକେ ଫ୍ରାଏ କରିବା, ଯେମିତି ହାଲକା ଆମର ପୁରା ଇଏ ସିଝିଯିବ, ଦର ସିଝା ବନିଲା ପର୍ଯ୍ୟନ୍ତ ଆକୁ ଟିକେ ଆମେ ଫ୍ରାଏ କରିବା ଏବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଆଳୁ ଆମର ପୁରା ହାଲକା ଫ୍ରାଏ ହେଇସାରିଛି। ତ ଏବେ ଚାଲନ୍ତୁ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଆପଣମାନେ ଯଦି ଚାହୁଁଛନ୍ତି ଆଳୁକୁ ଫ୍ରାଏ କରିବାକୁ, ତାହେଲେ ଫ୍ରାଏ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଡାଇରେକ୍ଟ ଆପଣମାନେ ବାଇଗଣ ଆଳୁ ଭଜା ବି ବସେଇ ପାରିବେ। ତ ଆଜି ଯେହେତୁ ଆମେ ନୂଆ ଶୈଳୀରେ ବନାଉଛନ୍ତି, ପୁରା ନୂଆ ଟ୍ରିକ୍ରେ, ତ ଆଗକୁ ଦେଖିବେ ପୁରା ନୂଆ ଟ୍ରିକ୍ରେ। ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ। ତ ସିକ୍ରେଟ୍ ଗୋଟେ ମସଲା ଆମେ ଏଇଥିରେ ଏଡ଼୍ କରିବା ବା ସିକ୍ରେଟ୍ ଚଟଣି ଏଡ଼୍ କରିବା ଏଇଥିରେ ଆମେ। ତ ଏବେ ଆମେ ସବୁ ଆଳୁକୁ ବାହାର କରିଦେବା। ପୁଣି ଥରେ ଆମେ ବାଇଗଣକୁ ଏଇଥିରେ ଆମେ ଏଡ଼୍ କରିଦେବା। ବାଇଗଣକୁ ଟିକେ ହାଲକା ଫ୍ରାଏ ହେବାକୁ ଦେବା। ଏବେ ଟିକେ ଆମେ ୟାକୁ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବାଇଗଣ ବି ପୁରା ଆମର ହାଲକା ଫ୍ରାଏ ହେଇସାରିଲାଣି। ତ ପୁଣି ଥରେ ବାଇଗଣ ବି ଆମେ ଗୋଟେ ପ୍ଲେଟ୍କୁ ଏବେ ବାହାର କରିଦେବା। ପୁଣି ଥରେ ଆମେ ଏଇଥିରେ ତେଲ ଏଡ଼୍ କରିବା। ତ ଆପଣମାନେ ଯେତିକି ତେଲ ଖାଇବାକୁ ପସନ୍ଦ କରନ୍ତି, ସେତିକି ହିଁ ସେଥିରେ ଏଡ଼୍ କରିବେ। ପ୍ରଥମେ ଆମେ ଅଳ୍ପ ଟିକେ ଏଥିରେ ଗୋଟା ମସଲା ଏଡ଼୍ କରିବା। ତ ମୁଁ ଏଠି ଅନାସୀ ଫୁଲ ଡାଲଚିନି ଏଡ଼୍ କରିଛି। ପୁଣି ଏଥିରେ ଆମେ ଅଳ୍ପ ଟିକେ ଏଡ଼୍ କରିବା ଜିରା। ତ ଦେଖନ୍ତୁ, ଗୋଟେ ଚାମଚ ମୁଁ ଏଥିରେ ଜିରା ଏଡ଼୍ କରିଛି। ତ ପୁଣି ଦେଖନ୍ତୁ, ଏଇଠି ମୁଁ ପୁରା ଲମ୍ବା ଲମ୍ବା ପିସେସ୍ରେ ପିଆଜ ପୁରା କଟିଂ କରି ରଖିଦେଇଛି, ପୁରା 2ରୁ 3 ପିସ୍ ପିଆଜ। ପୁଣି ଦେଖନ୍ତୁ, ଏଇଠି ମୁଁ ଚାରୋଟି ଲଙ୍କାକୁ ବି ପିସେସ୍ରେ କଟିଂ କରିଦେଇଛି। ତ ଏବେ ଆମେ ଆକୁ ଦେବା। ପ୍ରଥମେ ଆମେ ଏଇଥିରେ ଏଡ଼୍ କରିବା ଅଦା ରସୁଣ ପେଷ୍ଟ। ତ ମୁଁ ଏଇଠି ଅଦା ରସୁଣକୁ ଦେଖନ୍ତୁ ମୁଁ ଛେଚିକିରି ହିଁ ଏଡ଼୍ କରିଛି। ତ ଆପଣମାନେ ଚାହିଁଲେ ପେଷ୍ଟ ବି ଏଥିରେ ଏଡ଼୍ କରିପାରିବେ। ଏବେ ଟିକେ ଆମେ ହାଲକା ଫ୍ରାଏ କରିଦେବା। ତ ଅଦା ରସୁଣ ଆମର ହାଲକା ଫ୍ରାଏ ଏବେ ହେଇସାରିଲାଣି। ତ ଆମେ ଏବେ ଏଇଥିରେ ପିଆଜ କଞ୍ଚା ଲଙ୍କାକୁ ଏଡ଼୍ କରିଦେବା। ଆକୁ ଆମେ ହାଲକା ଫ୍ରାଏ ହେବାକୁ ଦେବା, ଟିକେ ମିକ୍ସ କରିଦେବା। ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ ପୁରା ଟ୍ରିକ୍। ତ ଯଦି ଭିଡ଼ିଓକୁ ସ୍କିପ୍ କରିଦେବେ, ତାହେଲେ କ'ଣ କ'ଣ ଏଥିରେ ଏଡ଼୍ ହେଉଛି ପୁରା ଟୋଟାଲ୍ ଜାଣି ହିଁ ପାରିବେନି। ତ ସେଇଥିପାଇଁ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ, ତ ଗୋଟେ ଗୋଟେ ଷ୍ଟେପ୍ କ'ଣ ଏଡ଼୍ ହେଉଛି ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ଏବେ ପିଆଜକୁ ଟିକେ ଆମେ ହାଲକା କଲର୍ ଆସିବାକୁ ଦେବା ବା ହାଲକା ସିଝିବାକୁ ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପିଆଜକୁ ପୁରା ବ୍ରାଉନ୍ କଲର୍ ହେବାକୁ ଦେବେନି, ହାଲକା ସଫ୍ଟ ହିଁ ହେବାକୁ ଦେବେ। ତ ଦେଖନ୍ତୁ, ପିଆଜ ଆମର ହାଲକା ହିଁ ପୁରା ସଫ୍ଟ ହେଇଛି। ତ ଏବେ ଆମେ ଏଇଥିରେ ଏଡ଼୍ କରିବା ସେଇ ସିକ୍ରେଟ୍ ଚଟଣି ବା ସିକ୍ରେଟ୍ ମସଲା। ତ ଏଇଥିରେ ଟମାଟୋ ଏଡ଼୍ ଅଛି, ଅଦା ରସୁଣ ଏଡ଼୍ ଅଛି, ସୋରିଷ ଏଡ଼୍ ଅଛି, ଜିରା, ସବୁ ମସଲା ଏଇଥିରେ ଏଡ଼୍ ହେଇକିରି ମୁଁ ଆକୁ ବାଟିକି ଫ୍ରିଜ୍ରେ ରଖିଦେଇଥାଏ। ତ ଟମାଟୋ ତ ଜାଣିଥିବେ ମାର୍କେଟରେ ପୁରା ଆଭେଲେବୁଲ୍, ଏ ସମୟ ରଖିଦେବେ, ଆକୁ ଯେକୌଣସି ବି ରେସିପିରେ ଆକୁ ଆପଣମାନେ ଏଡ଼୍ କରିପାରିବେ। ତ ଆ ଜାଗାରେ ଆପଣମାନେ ଟମାଟୋ ବି କେବଳ ଏଡ଼୍ କରିପାରିବେ। ତ ଏଇଟା ପୁରାପୁରି ଅପସନାଲ୍ ଅଛି। ଯଦି ଆପଣମାନଙ୍କୁ ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଟମାଟୋ ଆଚାର ବି ଏଡ଼୍ କରିପାରିବେ ଏଇ ସମୟରେ। ତ ଆକୁ ଟିକେ ଆମେ ଟିକେ ମିକ୍ସ କରିଦେବା ଏବେ। ତ ଏବେ ଆମେ ଆକୁ ଭଲସେ ଟିକେ ମିକ୍ସ କରିଦେବା। ଏଥିରେ ଆମେ କିଛି ଏବେ ମସଲା ଏଡ଼୍ କରିବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ନେଉଛି ହଳଦୀ ଗୁଣ୍ଡ, ତ ଏଠି ଦେଖନ୍ତୁ, କାଶ୍ମୀର ଚିଲି ନେଇଛି, ଗୋଟେ ଚାମଚ ନେଇଛି। ଯେହେତୁ ଆମେ ଏଥିରେ କଞ୍ଚା ଲଙ୍କା ଏଡ଼୍ କରିଛନ୍ତି, ଯଦି ଆପଣମାନେ ନର୍ମାଲ୍ ଚିଲି ନେବାକୁ ଚାହୁଁଛନ୍ତି ତାହେଲେ ବି ଏଡ଼୍ କରିପାରିବେ। ଯଦି ରାଗ ଖାଇବାକୁ ପସନ୍ଦ କରନ୍ତି, ଆପଣ ହିସାବରେ ରାଗ କମ୍ ଅଧିକ ବି କରିପାରିବେ। ତ ପୁଣି ଏଥିରେ ଆମେ ଏଡ଼୍ କରିବା ଏଠି ଗରମ ମସଲା, ଗୋଟେ ଚାମଚ ମୁଁ ଏଡ଼୍ କରିଛି ଗରମ ମସଲା। ଆକୁ ଟିକେ ମିକ୍ସ କରିଦେବା ଏବେ। ତ ଦେଖନ୍ତୁ, ଇଏ ପୁରା ଆମର ହାଲକା ଫ୍ରାଏ ଏବେ ହେଇସାରିଛି। ତ ଏବେ ଆମେ ଏଇଥିରେ ଏଡ଼୍ କରିବା ଏ ଆଳୁକୁ। ଆଳୁ ଯେ ଆମେ ପୁରା ଫ୍ରାଏ କରି ରଖିଥିଲେ, ଏ ଆଳୁକୁ ଆମେ ଏଡ଼୍ କରିବା। ତ ଆପଣମାନେ ଚାହିଁଲେ ଆଳୁକୁ ସିଝେଇକିରି ବି ଏଡ଼୍ କରିପାରିବେ ଏଇଥିରେ। ତ ପୁଣି ଏଇଥିରେ ଆମେ ବାଇଗଣକୁ ଏଡ଼୍ କରିଦେବା। ଏବେ ଆମେ ଆଳୁ ବାଇଗଣକୁ ଟିକେ ମିକ୍ସ କରିଦେବା। ତ ଏବେ ଆମେ ଆଳୁ ବାଇଗଣକୁ ଟିକେ ଆମେ ମିକ୍ସ କରିଦେବା। ଏଥିରେ ଆମେ ଟୋଟାଲ୍ ଏବେ ଲୁଣ ଏଡ଼୍ କରିନେ। ତ ଏବେ ଆମେ ସ୍ୱାଦ ଅନୁସାରେ ଦେବା ଲୁଣ। ତ ଆପଣମାନେ ଯେତିକି ବନେଇଛନ୍ତି ସେ ଅନୁସାରେ ଏଇଠି ଲୁଣ ଏଡ଼୍ କରିବେ। ଟିକେ ମିକ୍ସ କରିଦେବା ଏବେ। ପୁଣି ଏଇଥିରେ ଆମେ ଗୋଟେ ଗିନା ଦେବା ପାଣି। ପାଣି ଯଦି ଆପଣମାନେ ଦେବାକୁ ଚାହୁଁଛନ୍ତି ଦେବେ, ନହେଲେ ସ୍କିପ୍ ବି କରିପାରିବେ। କେବଳ ଏଇଭଳି ଭାବରେ ଶୁଖା ହିଁ ବନେଇ ପାରିବେ। ପାଣି ଦେବା ଦ୍ୱାରା ଦେଖିବେ ସେ ବହୁତ ବଢ଼ିଆ ପୁରା ସିଝିଯିବ ଆଉ ହାଲକା ପୁରା ଜୁସି ବି ବନିଯିବ। ତ ଏବେ ଆମେ ଆକୁ ଢକ୍କନକୁ ପୁରା ଘୋଡ଼େଇ ଦେବା। ତ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆକୁ ଢକ୍କନକୁ ଟିକେ ବନ୍ଦ କରି ଆମେ ଆକୁ ଫ୍ରାଏ କରିବା। ପୁରା ସ୍ଲୋ ଆଞ୍ଚରେ ଆକୁ ଆମେ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ପୁରା ଆମର 4ରୁ 5 ମିନିଟ୍ ହେଇସାରିଛି। ତ ଏବେ ଚାଲନ୍ତୁ ଆମେ ଢକ୍କନକୁ ଖୋଲିବା। ତ ଦେଖନ୍ତୁ, ପୁରା ଆମର ଦେଖି ଆପଣମାନେ ଜାଣିପାରୁଥିବେ ଇଏ ପରଫେକ୍ଟ ପୁରା ବନିସାରିଛି। ତ ଦେଖନ୍ତୁ, ପାଣି ବି ପୁରା ଟୋଟାଲ୍ ନାହିଁ ଏଥିରେ, ପାଣି ବି ପୁରା ଶୁଖିଯାଇଛି, ପୁରା ୟମି ବି ବନିଛି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଦେଖନ୍ତୁ, ଆଳୁ ବି ପୁରା ପରଫେକ୍ଟ ଆମର ସିଝିଯାଇଛି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଆଳୁ ଆପଣମାନଙ୍କୁ ମୁଁ ଖଣ୍ଡ କରିବି ଗୋଟେ ଦେଖେଇ ଦେଉଛି। ତ ଦେଖନ୍ତୁ, ଆଳୁ ବି ପୁରା ସିଝି ଯାଇଛି। ତ ଇଏ ଆମର ପରଫେକ୍ଟ ଏବେ ରେଡ଼ି ହେଇସାରିଲାଣି। ତ ଏବେ ଆମେ ଲାଷ୍ଟରେ ଅଳ୍ପ ଟିକେ ଏଥିରେ କସ୍ତୁରୀ ମେଥି ଆଡ଼୍ କରିବା। ତ ଦେଖନ୍ତୁ, ଏଠି ମୁଁ ଅଳ୍ପ ଟିକେ କସ୍ତୁରୀ ମେଥି ନେଇଛି। କସ୍ତୁରୀ ମେଥି ଏଠି ପୁରାପୁରି ଅପସନାଲ୍ ଅଛି। ଯଦି ଆପଣମାନଙ୍କୁ ପସନ୍ଦ ଆଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଆ ବଦଳରେ ଆପଣମାନେ ଧନିଆ ପତ୍ର ବି ଆଡ଼୍ କରିପାରିବେ। ତ କସ୍ତୁରୀ ମେଥିକୁ ସବୁବେଳେ ଏଇଭଳି ଭାବରେ ଟିକେ କ୍ରସ୍ କରି ହିଁ ଆଡ଼୍ କରିବେ। ତ ଏବେ ଆକୁ ଟିକେ ଆମେ ମିକ୍ସ କରିଦେବା। ତ ଦେଖନ୍ତୁ, ଆଳୁ ବାଇଗଣ ମସଲା ଆମର ପୁରାପୁରି ସିମ୍ପଲ୍ ତରିକାରେ ପରଫେକ୍ଟ ଆମର ବନିଗଲାଣି ପୁରା ଷ୍ଟେପ୍ ଷ୍ଟେପ୍ରେ। ତ ଦେଖିବେ, ଏଇ ରେସିପିଟି ଯାହାକୁ ବି ବନେଇକିରି ଆପଣମାନେ ଦେବେ, ସେ ତାରିଫ ନ କରି ଜମାରୁ ରହିପାରିବେନି। ତ ଘରକୁ ଯଦି କୁଣିଆ ଆସୁଛନ୍ତି, ନିଶ୍ଚୟ ଘରୁ ଗେଷ୍ଟ ଆସିଲେ ବା କୁଣିଆ ଆସିଲେ ନିଶ୍ଚୟ ଘରେ ବନାନ୍ତୁ, ଦେଖିବେ ଇଏ କେମିତି ବନିଛି, ସେମାନେ ନିଶ୍ଚୟ ପଚାରିବେ। ତ ଇଏ ଆମର ପରଫେକ୍ଟ ଏବେ ରେଡ଼ି ହେଇସାରିଛି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ୟମି ବନିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଫାଇନାଲି ଆମର ଏ ଭଜା ରେସିପି ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ବି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ପସନ୍ଦ ଆସିବ, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଭାତ ସହିତ ରୁଟି ସହିତ ଖାଆନ୍ତୁ, ଏନ୍ଜୟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସି। ନମସ୍କାର, ଜୟ ଜଗନ୍ନାଥ।